ନୁଆଁଖାଇ ଜୁହାର। ମୋର୍ ନାଁ ଗୁପ୍ତେଶ୍ୱର ବେହେରା। ମୁଇଁ ବହିରା ଗ୍ରାମର। ଆମର୍ ଜିଲ୍ଲା ନାଁ ହଉଛେ ବୌଦ୍ଧ, ପଞ୍ଚାୟତ ହଉଛେ ବହିରା। ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛେ ଯେ ସଭେ ଭଲସେ ରହୁନ୍। ଧନ୍ୟବାଦ।
ଜୁହାର ଆଜ୍ଞା। ଆଜି ଆପଣମାନଙ୍କୁ ଯାହା ବି ଦେଖୁଛନ୍, ମୋର ଭାଇ ଆର୍ ଭଉଣୀମାନଙ୍କୁ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆର୍ ଆଜି ଆମେ ଆସୁନ୍ ଜାନ୍ମା ନୁଆଁଖାଇର ପ୍ରକୃତ ଇତିହାସ କାଣା ଆର୍ ସେଟା ପ୍ରକୃତରେ କାଇଁଥିଲି ହେସି, ସେ ବିଷୟରେ ଜାଣବାର୍ ଲାଗି ଚେଷ୍ଟା କର୍ମା ଆର୍ ବୁଝବାର୍ ଲାଗି ଚେଷ୍ଟା କର୍ମା। ଦେଖୁନ୍ ଆଜ୍ଞା ମାନେ, ଇ ଯେନ୍ ଆଜି ନୂଆଖାଇଟା ହେଉଛି, ଇଟା ଏବେ ନାଇଁ ଆରମ୍ଭ ହବା। ଯେତେବେଳେ ଆମେ ହିଷ୍ଟ୍ରି ପୃଷ୍ଠାକେ, ଇତିହାସ ପୃଷ୍ଠାକେ ଲେଉଟମା, ସେଟା ଜାନ୍ମା ଯେ ଆମର ଐତିହାସିକ ମାନେ ଜାନତେ ଅଜାନ୍ତେ ସେମାନେ ଲିଙ୍କ କରୁଛନ୍ ଯେ ଆଗରୁ ଯେନ୍ ବୈଦିକ ଯୁଗରେ ଯେନ୍ଟାକି ପାଞ୍ଚଟା ଯଜ୍ଞ ହଉଥିଲା, ସେ ପାଞ୍ଚଟା ଯଜ୍ଞ ଭିତରୁ ଇଟା ଗୋଟେ ଯଜ୍ଞ ହିସାବରେ ଲିଙ୍କ ଖାଉଛି। ମୁଇଁ କହୁଛା, ସେ ପାଞ୍ଚଟା ଯଜ୍ଞ ହେଲା, ଫାର୍ଷ୍ଟ କି ସୀତା ଯଜ୍ଞ। ସୀତା ଯଜ୍ଞରେ ଜମିକେ ଚାଷ କରୁଥିଲେ। ସେକେଣ୍ଡରେ ହଉଛେ ପ୍ରଭାପନା, ପ୍ରଭାପନାରେ ଧାନ ବୁନୁଥିଲେ। ଥାର୍ଡ଼ରେ ହଉଛେ ଯେ ପ୍ରଳମ୍ବନା। ପ୍ରଳମ୍ବନାରେ କାଁ କହୁଥିଲେ? ପାଚଲା ଧାନଟାକେ ଆଣିକିରି ଦେବୀ ମାକେ ଅର୍ପଣ କରୁଥିଲେ, ଯେନ୍ଟାକି ନୂଆଖାଇ ସହିତ ମେଚ୍ ଖାଉଛି। ତାପରେ ହେଲା ଖୋଳା ଯଜ୍ଞ, କାଠି କୁଟାକିରି ଖୋଳାରେ ରଖୁଥିଲେ। ଲାଷ୍ଟରେ ହଉଛେ ପ୍ରୟୋଜନା ଯଜ୍ଞ। ପ୍ରୟୋଜନା ଯଜ୍ଞରେ କାଁ କରୁଥିଲେ? ଧାନକେ ପ୍ରିଜର୍ଭ କରିକି, ସଂରକ୍ଷଣ କରିକି ରଖୁଥିଲେ, ଯେନ୍ଟାକି ନେକ୍ସଟ ବର୍ଷକେ ସେଟା ଆମେ ରୁଆ ବୁନା କର୍ମା, ଖା ପିଆ ଲାଗି ରହିବା। ଇଟା ହଉଛେ ତେଣୁକରି ତୃତୀୟ ନମ୍ବର ଯଜ୍ଞ, ଯେନ୍ଟା ଆମେ ସେଥିରେ ମ୍ୟାଚ୍ ଖାଉଛେ ଇ ନୂଆଖାଇଟା। ତେଣୁକରି ଆମେ ଜାଣିଲା ଯେ ନୂଆଖାଇଟା ଆଜି ନୁହେଁ ଆଜ୍ଞା, ବହୁତ ଆଗରୁ ଆଇଛି। ତ ଆଜ୍ଞା, ଆଉ ଗୋଟେ କଥା, ଇ ଯେନ୍ ନୂଆଖାଇ ଯେନ୍ ବୋଲୁଛୁ ଶବ୍ଦଟା, ନୂଆ ଆର୍ ଖାଇ ମିଶିକିରି ହେଇଛେ। ନୂଆ ବୋଲେ ନୂଆ ଜିନିଷଟା, ଖାଇ ବୋଲେ ଖାଇବାଟା। ଖାଇବାଟା ବୋଲେ ଆମେ ମେନ୍ ଖାଉଛୁ କାଣା? ଭାତ। ଭାତଟା ଆଉଛେ କେନୁ? ଚାଉଳରୁ। ଚାଉଳରୁ ଆଉଛି, ଚାଉଳଟା ଆଉଛେ ଆମେ କେନୁ? ଧାନରୁ। ସେ ଧାନ ହଉଛେ ନୂଆ ଧାନ। ଜାନତେ ଅଜାନ୍ତେ ନୂଆ ଧାନ ଖାଉଥିବାରୁ ଆମେ ନୂଆଖାଇ ବି କହୁଛୁଁ। ତାପରେ ଇ ଏଙ୍ଗେଲରୁ ଜାଣିଲା, ଆଉ ଗୋଟେ ଏଙ୍ଗେଲରୁ ଜାଣବାର ଚେଷ୍ଟା କର୍ମା। ତେବେ ଆସୁନ୍, ଆର୍ ଟିକେ ଭିତରକେ ଯିମା। ତାପରେ ଇତିହାସକେ ଦେଖିଲେ ଆଉ ଗୋଟେ କଥା ବି ଜଣା ପଡୁଛି ଆଜ୍ଞା, ଯେନ୍ଟାକି ଖ୍ରୀଷ୍ଟାବ୍ଦ 1200 ଶତାବ୍ଦୀ। କେନ୍ଟା 1200 ଶତାବ୍ଦୀ? ସେ 1200 ଶତାବ୍ଦୀରେ ରାଜା ଗୋଟେ ଥିଲେ, ଚୌହାନ ବଂଶର ରାଜା। ସେ ତାଙ୍କ ନାଁ ହଉଛି ଯେ ରୋମାଇ ଦେହ। ରୋମାଇ ଦେହ ଯେନ୍ଟାକି ବର୍ତ୍ତମାନ ପାଟଣାଗଡ଼ ବଲାଙ୍ଗୀରରେ ଅଛନ୍। ସେ ଏରିଆଟାକେ, ସେ ପଶ୍ଚିମାଞ୍ଚଳ ଏରିଆଟାକେ, ଓଡ଼ିଶାର ପଶ୍ଚିମାଞ୍ଚଳ ଏରିଆଟାକେ ସେନେ ହିଁ ରାଜା ଶାସନ କରୁଥିଲେ। ଆଉ ସେ ଟାଇମ୍ରୁ ହିଁ ଏ ନୂଆଖାଇଟା ତାଙ୍କର ଦେବୀ ମାକେ ପାଟଣେଶ୍ୱରୀକେ ଅର୍ପଣ କରାଇକିରି କରୁଥିଲେ ବୋଲି ଜଣାଯାଏ। ତାପରେ ଧୀରେ ଧୀରେ ସମ୍ବଲପୁରରେ ମା ସମଲେଇ, ଏନ୍ତାକରି ହେଇକିରି ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାର ଦିଅ ଦେବତାନେ ଲାଗ୍ସି। ମୁଖ୍ୟତଃ ଓଡ଼ିଶାର ପଶ୍ଚିମ ଓଡ଼ିଶାରେ ଏଇଟା ପାଳନ କରାଯାଇଛି। ତାର ସହିତ ଏବେ ଓଡ଼ିଶାର ଲୋକମାନେ ଯେନ୍ ବାହାରେ ରହୁଛନ୍, ସେନୁ ଆରାମରେ ସେମାନେ ବି କରୁଛନ୍। ଯେନ୍ଟାକି ଦିଲ୍ଲୀରେ ରହୁଛନ୍, ବାହାରେ ବି, ଭାରତ ବାହାରେ ରହୁଛନ୍, ସେନେ ବି ସେନେ କରୁଛନ୍। ଏନ୍ତା ଏନ୍ତା କରି ବର୍ତ୍ତମାନ ନୂଆଖାଇ ପର୍ବଟା ବିସ୍ତାରିତ ହେବାରେ ଲାଗଲାନ। ତାପରେ ଆଜ୍ଞା, ଆମେ ମାନେ ଜାନ୍ମା, ନୂଆଖାଇର ଇତିହାସ ବିଷୟରେ ଜାଣିଲା। ତାପରେ ଇଛାନ୍ ଜାନ୍ବା ଲାଗି ଚେଷ୍ଟା କରା ଯେ ନୂଆଖାଇରେ କାଁ କାଁ ହେସି। ତ ଆମେ ଜାନୁ ନୂଆଖାଇରେ କାଁ କାଁ ହେସି ବୋଲେ ଆଜ୍ଞା, ଏ ନୂଆଖାଇରେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ନୂଆ ଧାନ ଖାଇକିରି ଏସ୍ କରସନ୍। ତ ଇ ଟାଇମ୍ରେ ନିଜକୁ ବହୁତ ମୌଜ ମଜଲିସ୍ ଲାଗ୍ସି। ମେନ୍ଟାକି ଚାଷ, ଆମର ଇ ଚାଷ ଜମି, ଯେନ୍ଟାକି ଇ ଚାଷ ଜମି ଦେଖୁଛନ୍, ଇ ଚାଷ ଜମି ସହିତ ପୁରାପୁରି ଧାନ ବ୍ୟବସାୟ ସହିତ, ଆମର ଧାନ ଚାଷ ସହିତ ପୁରାପୁରି ଲିଙ୍କ ଖାଉଛେ ନୂଆଖାଇଟା। ଯେନ୍ଟାକି ନୂଆ ଧାନ କରୁଛେ ଚାଷୀ, ତାର ମନ ଆନନ୍ଦ ପ୍ରଫୁଲ୍ଲିତ ହଉଛେ। ଧାନ ଯେତେବେଳେ ପାଚି ଯାଉଛେ, ତାର ମନଟା ଆର୍ ଟିକେ ଆନନ୍ଦ ପ୍ରଫୁଲ୍ଲିତ ହଉଛେ। ହେଇସାରିଲା ପରେ ଧାନକେ କେନ୍ତା କରି ରଖବା, ଦେବୀ ମାକେ କେନ୍ତା ଦେଇକିରି ଅର୍ପଣ କରବା, ନିଜେ ଖାଇବା, ଏଇଟା ଗୋଟେ ଶିକ୍ଷଣ ଭାବରେ ହେଲା ପରେ ଚାଷୀ ତାର ମନଟାକେ ପୁରା ଆନନ୍ଦିତ ପ୍ରଫୁଲ୍ଲିତ ହେଇଯାଉଛେ। ଧରିତ୍ରୀ ମାକେ ପୂଜା କରୁଛେ, ମାଟି ମାକେ ପୂଜା କରୁଛେ, ଗାଁ ଦେବ ଦେବତାକେ ପୂଜା କରୁଛେ। ଏନ୍ତା ଏନ୍ତା କରି ଯାର ଯେନ୍ତା ଦେବ ଦେବତା, କୂଳ ଦେବତା, କୂଳ ମାତାକେ, କୂଳ ଦେବତାକେ ପୂଜା କରିକିରି କରାଯାଇଛି। ତାପରେ ସଭେ ନୂଆ ଧାନରେ ଟିକେ ଯାହା ଭୋଗରାଜ, ଯାର ଯେନ୍ତା ରୀତି ପରମ୍ପରା କରିକିରି ମାଟି ମା ପୂଜା କରିକି, ଚାଷ ଜମି ପୂଜା କରିକି, ତାପରେ ଘରେ ପୂଜା କରିକି, ବାହାରେ ପୂଜା କରିକି ନୂଆ ଧାନ ଖାଇମା। ତାପରେ ଖାଇସାରିଲା ପରେ ଜ୍ୟେଷ୍ଠ ଲୋକମାନଙ୍କୁ ମୁଡ଼ିଆ ମାରମା। ଏନ୍ତା ଏନ୍ତା କରି ମୌଜ ମଜଲିସ୍ କରାହଉଛି।
ତ ଇଟା ଠିକ୍ ଅଛେ ଆଜ୍ଞା। ତେବେ ଜାନ୍ମା ଆଉ ଗୋଟେ କଥା। ତ ଆଜ୍ଞାମାନେ ସବୁ କିଛି ଜାନଲା। ତ ମୁଖ୍ୟ କଥାଟା ଇନେ ମୋର ଭିଡ଼ିଓ ତିଆରବା ଉଦ୍ଦେଶ୍ୟଟା ହେଉଛି ଯେ ଏନ୍ତା ତ ବହୁ ପର୍ବପର୍ବାଣୀ ଅଛେ ଯେନ୍ଟାକି ଆମକୁ ଭାଇଚାରା କରସି। ତ ଇ ନୂଆଖାଇଟା ସେଥିରୁ ଗୋଟେ ମତେ ବଡ଼ ଲେଖା ଲାଗ୍ସି, କାରଣ ନୂଆଖାଇରେ ଖାଇବାଟା ହେସି, କାରଣ ଖାଇଲେ ଗୋଟେ ମଧୁର ସମ୍ପର୍କ ଆସି। ଆପଣ ଦେଖୁନ୍ ତ, ଯିଏ ବିଚରା 10 ଟଙ୍କା କାଣା 100 ଟଙ୍କା କାଣା 1000 ଦେଲେ ବି ଆମେ ତାର କଥା ମନେ ନାଇଁ ରଖୁ, କିନ୍ତୁ ଭୁକେ ଖାଇବା ଲାଗି ଗଣେ ଦେଲେ କିମ୍ବା ଭୁକେ ନାଇଁ ଥିଲେ ବି ସୁଜମିତି ଖାଇବାକେ ଦେଲେ ଆମେ ତାର ବହୁତ କଥା ମନେ ପକାସୁଁ। ତ ହେନ୍ତା ଇନେ ଗାଁ ସାହିରେ ଭାଇରେ ଯାହା ବି ଅଛୁ, ଆବ ଆମେ ନୂଆ ଖାଉଛୁ, ଆଉ ଖାଇବା ପିଠା ଟିକେ ଦେଲା, ଚକୋଲେଟ୍ ଟିକେ ଦେଲା କି ମୁଡ଼ା ଟିକେ ଦେଲା, ଯାହା ଦେଲା, ଖାଇବା ଦ୍ୱାରା ଗୋଟେ ପବିତ୍ର ବନ୍ଧନ ହଉଛେ। ଆଉ ଯାହା ବି ଭାଇ ଭାଇ ଭିତରେ ମାଡ଼ ମୁଡ଼ା ଲଡ଼ି ଲୁଡ଼ାକି ଥାଇସନ୍, ଇଟା ପରେ ଗୋଟେ ଠାନେ ବି ନୂଆ ଖାଇସନ୍। ନୂଆ ଖାଇଲା ଦ୍ୱାରା କାଁ ଆସି ବହୁତ ମଧୁର ମିଳନ ଆସି, ଆର୍ ଥରେ ଭାଙ୍ଗଲା ଘର ବି ଜୁଟି ଯାଇସି। ତ ତେଣୁକରି ଜୀବନରେ ଶାନ୍ତି ସୁଖ ଇନେନ ଜାନତେ ଅଜାନ୍ତେ ରହୁଛେ ବୋଲି ମତେ ଲାଗ୍ସି, କାରଣ ଚାଷଟା ବି ଖାଇବାଟା ବି ହେଲା, ଲିଙ୍କ ହେଲା, ମଧୁର ସମ୍ପର୍କ ବି ହେଲା, ଏନ୍ତା କରି ମହାପ୍ରଭୁ ବି ପୂଜା ହେଲା, ଆଧ୍ୟାତ୍ମିକ ଶାନ୍ତି ମିଳିଲା, ସାମାଜିକ, ଶାରୀରିକ, ମାନସିକ। ଖାଇବାଟା ଶାରୀରିକ ହେଲା, ମାନସିକ ମାଇଣ୍ଡ ଠିକ ରହିଲା, ସାମାଜିକ ଚଳନ ଠିକ ଜାଣିଲା। ଏନ୍ତା କରି ଶାରୀରିକ, ସାମାଜିକ, ମାନସିକ, ଆବେଗିକ ସବୁ ଖୁସି ହେଲେ, ତେଣୁକରି ଆମେ ବି ଖୁସି ହେଲୁ। ତ ମୋର ଏତିକି କହିବାର ଉଦ୍ଦେଶ୍ୟ ହେଉଛି ଯେ ଇଟା ଏନ୍ତା ଲାଗି ରହିଲେ ଆମର କଲଚରଟା, ସଂସ୍କୃତିଟା ଆମେ ଆର୍ ଟିକେ ମଜବୁତ ହେବା ଆର୍ ଭାଇଚାରା ବଢ଼ବା। ତେବେ ବେଲବୁଲାନ ତ ଆମର ଭିଡ଼ିଓଟା ଏତିରେ ଶେଷ କର୍ମା। ଧନ୍ୟବାଦ।